ସୁବର୍ଣ୍ଣରେଖା ଏବେ ବାଲିଆପାଳର ଉପକୂଳବର୍ତ୍ତୀ ଗ୍ରାମବାସୀଙ୍କ ପାଇଁ ପାଲଟିଛି ଦୁଃଖ। ବାଲିଆପାଳ ବ୍ଲକରେ ପ୍ରଭାବ ପକାଉଥିବା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ବର୍ଷା ଦିନ ଆସିଲେ ନଦୀ କୂଳିଆ ଲୋକେ ସୁବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ୁଛନ୍ତି। ଧନଜୀବନର ସୁରକ୍ଷା ପାଇଁ ରାତି ଅନିଦ୍ରା ହୁଅନ୍ତି ଗ୍ରାମବାସୀ। ସେପଟେ ପନ୍ତେଇ ପୋଲ କାର୍ଯ୍ୟ ଚାଲୁଥିବା ବେଳେ ଏପଟେ କିନ୍ତୁ ପନ୍ତେଇ ସୁବର୍ଣ୍ଣରେଖା ନଦୀ କୂଳ ନିୟମିତ ଖାଇବାରେ ଲାଗିଛି।
ସେ ବିଷୟରେ ଆମେ କ'ଣ କହିବୁ? ଜିନିଷଟା ବାରମ୍ବାର ତ ଆମେ ସେ ବିଷୟରେ ଇଏ କରୁଛୁ। ତେଣୁ ପ୍ରଶାସନ ତରଫରୁ ତ ଆମକୁ ତ କୌଣସି ହେଲ୍ପ ମିଳୁନାହିଁ। ଆମେ କୁମରିଗଡ଼ି ପଞ୍ଚାୟତର ଲୋକ, ତ ଏପଟେ ଆମେ ଭୋଗରାଇ ବ୍ଲକର, ତ ଆମେ ଏପଟେ ଗୋଟେ ୱାର୍ଡ଼ ହିଁ ଅଛୁ, ସେଥିପାଇଁ କେହି ଇଏ କରୁନାହାନ୍ତି। ଆଉ ଜିନିଷଟା ଯେତେବେଳେ ବନ୍ୟା ଆସେ, ପୁରା ଏ ଅଞ୍ଚଳଟା ପୁରା ପାଣି ଫୁଲ୍ ହେଇଯାଏ, ପାଣି ଘେରା ଭିତରେ ରହିଯାଏ। ତେଣୁ ଆମକୁ ହାଟ ବାଟ କରିବା ପାଇଁ ବି ବହୁତ ଅସୁବିଧା ହୁଏ। ତେଣୁ ଆମେ ଛୁଆ ପିଲା ଗୋରୁ ଛେଳି ଧରିକି ସେ ସ୍କୁଲ ନହେଲେ ବାତ୍ୟାସ୍ଥଳୀ ବି ଆମର ଏପଟେ ନାହିଁ, ଆଉ ବହୁତ ହଇରାଣ ହଉ। ତେଣୁ ଆମେ ବହୁତ ଥର ନିବେଦନ ବି କରିଛୁ ଯେ ପଥର ବନ୍ଧ ପାଇଁ ଏଇଟା। ଆଉ ଏ ଯେଉଁ ନଦୀଟା ଅଛି, ସେଇଟା ପ୍ରାୟ ବହୁତ ଖାଇଗଲାନି ଜମି, ଲୋକଙ୍କର ଜମି ବହୁତ ଖାଇଗଲାନି। ତେଣୁ ପ୍ରଶାସନ ତରଫରୁ ତାର ହବ ହବ କହୁଛନ୍ତି, କିନ୍ତୁ କୌଣସି ଦିନ ପଥର ପେଚିଂ ହେଉନାହିଁ କିମ୍ବା ପଥର ବନ୍ଧ ହେଉନାହିଁ।
ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତ କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ନଦୀର ବିପଦ ଅଧିକ ରହିଛି। କୁହ୍ଲାଚଡ଼ ଗାଁରେ ଥିବା ଉର୍ବର ଚାଷ ଜମିକୁ ସୁବର୍ଣ୍ଣରେଖା ଦ୍ରୁତ ଗତିରେ ନିଜ ଗର୍ଭକୁ ଟାଣି ନେଉଛି। ସୁବର୍ଣ୍ଣରେଖା ନଦୀରେ ପ୍ରତିବର୍ଷ ବନ୍ୟା ଆସି ବାଲିଆପାଳ ବ୍ଲକର ପାଳପଡ଼ା, ବଡ଼ ପାଳପଡ଼ା, ଅସ୍ତି, ବଡ଼ାପାଳ, ପାଳଚମ୍ପେଇ, ପାରୁଳିଆ, ଅସ୍ତି, ସୂର୍ଯ୍ୟାପୁର, କୁଦମାନସିଂ, ବିଷ୍ଣୁପୁର, ଇକଡ଼ପାଳ, ରସୁଲପୁର ଓ କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ନଦୀର ବିପଦ ରହିଛି। ବର୍ତ୍ତମାନ ସୁଦ୍ଧା କୁହ୍ଲାଚଡ଼ ଗ୍ରାମର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ସୁବର୍ଣ୍ଣରେଖା ନଦୀ ଗର୍ଭରେ ଲୀନ ହୋଇଗଲାଣି।
କହିବି କ'ଣ, ଏ ତ ମାଡ଼ିକି ଚାଲିଛି, ଆଉ ତ ଖାଉଛି, କୂଳ ତ ଖାଉଛି। ଆଉ ତ ସବୁ ପ୍ରଶାସନ ବାଲା ଆସୁଛନ୍ତି, ଆଉ ସେମାନେ ଆସିକି ତ କୌଣସି କିଛି ବୁଝୁନାହାନ୍ତି। ଏରକମ ବାରମ୍ବାର କହୁଛନ୍ତି, ହଁ ଏଇଠି ପଥର ପଡ଼ିବ, ଏଇଠି ପେଚିଂ ହେବ, ଭଲ ମନ୍ଦ ହେବ। ଏଇ ପ୍ରତିଶ୍ରୁତି ଦେଇ ଦେଇ ଏରକମ ଆଜି ଚାଲିଗଲା, ଦୀର୍ଘ 4-5 ବର୍ଷ କଟିଗଲା ଆଇନା।
ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଜଣାଇଥିଲେ ମଧ୍ୟ କେବଳ ଆଶ୍ୱାସନା ଛଡ଼ା ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ଏହାର ସମାଧାନ ନହେଲେ ଗ୍ରାମବାସୀ ଶେଷରେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି।
ତେବେ ଆପଣମାନେ ଶୁଣୁଥିଲେ ବାଲିଆପାଳ ବ୍ଲକର ଜାମୁକୁଣ୍ଡା ପଞ୍ଚାୟତର ଯେଉଁଗୁଡ଼ାକ ସୁବର୍ଣ୍ଣରେଖା ନଦୀ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଲୋକମାନଙ୍କର ପ୍ରତିକ୍ରିୟା। ସେମାନେ କେତେ ଦୁଃଖ ଏବଂ ଯନ୍ତ୍ରଣା ମଧ୍ୟରେ, ଭୟଭୀତ ମଧ୍ୟରେ ଗତି କରୁଛନ୍ତି, କାରଣ ଭବିଷ୍ୟତରେ ସୁବର୍ଣ୍ଣରେଖା ଗର୍ଭରେ ଲୀନ ହେବାକୁ ବସିଛି ଗ୍ରାମଗୁଡ଼ିକ। ତେବେ ଆମେ ଓଡ଼ିଶା ଭାସ୍କର ମାଧ୍ୟମରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଠାରେ ନିବେଦନ କରୁଛୁ, ଲୋକମାନଙ୍କୁ ସୁବର୍ଣ୍ଣରେଖା ନଦୀରୁ କେମିତି ସୁରକ୍ଷିତ କରାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ। ନଦୀ ବନ୍ଧର ଆବଶ୍ୟକତା ରହିଥିବା ବେଳେ ପଥର ପେଚିଂର ମଧ୍ୟ ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।